ଆରପାରିରେ ଅଭିନେତା ବିରଜା ଦାସ ଫୁସଫୁସ କ୍ୟାନସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୬୩ ବର୍ଷ ବୟସ ହୋଇଥିଲା। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ ଦୀର୍ଘ ୪ ମାସ ଧରି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବିରଜା ଅନେକ ଟିଭି ସିରିଆଲ ଓ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଥିଲେ। ଓଡ଼ିଆ ସିନେମା ବଗୁଲା ବଗୁଲିରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଯା ଦେବୀ ସର୍ବଭୂତେଷୁ, ମା ପରି କିଏ ହେବ, ଗୋଲାମଗିରି, ପ୍ରେମ ବନ୍ଧନ ପରି ବହୁ ସିନେମାରେ ସେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ସଫଳ ଟେଲିଫିଲ୍ମ ତମସାଥିରେ ଓ ଡାକମନୁଷୀ ଦୂରଦର୍ଶନରେ ଦର୍ଶକୀୟ ଆଦୃତ ପାଇଥିଲା। ପ୍ରଣବ ଦାସଙ୍କ ଆଜାତି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଦେହାନ୍ତକୁ ନେଇ ସାରା ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।
ଦିଲୀପ ଦାସ ଆଜ୍ଞା, ଯିଏ ଆଜି ଆପଣଙ୍କର ଇହଲୀଳା ତ୍ୟାଗ କଲେ, ସିଏ ମୋ ସାନ ଭାଇ, ତା ନାଁ ବିରାଜ ଦାସ। ଏବଂ ସେ ଗତ 17 ଫେବୃଆରୀରୁ କ୍ୟାନ୍ସରରେ ଆକ୍ରାନ୍ତ ହେଇକି ଚିହ୍ନଟ କରାଗଲା ଏବଂ ସେଇଦିନଠାରୁ ତାର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଟାଟା ମେମୋରିଆଲ, ଆଚାର୍ଯ୍ୟ ହରିହର, କିମ୍ସ ସବୁ ଚେଷ୍ଟା ସତ୍ତ୍ୱେ ବି ଆଜି ସେ ଇହଲୀଳା ତ୍ୟାଗ କଲା। ଆପଣଙ୍କର ଆଜି ଆପଣ ଦେଖୁଛନ୍ତି ବହୁତ ଚ୍ୟାନେଲ ହେଇଗଲାଣି, କିନ୍ତୁ ଯେତେବେଳେ ଗୋଟିଏ ଚ୍ୟାନେଲ ଥିଲା ଯେଉଁଟା ହେଉଛି ଦୂରଦର୍ଶନ। ଦୂରଦର୍ଶନ କଲେ ବିରାଜ ଦାସ ବୋଲି ବୁଝାଏ। ଆପଣ ବିରାଜ ଦାସ ନାହିଁ ତ ଦୂରଦର୍ଶନ ନାହିଁ। ଆପଣ ଆଜି ବି ଆପଣଙ୍କର ସେଇ ଟାଇମ୍କି ଦେଖନ୍ତୁ, ଆପଣ ଯଦି ଏମିତି କୌଣସି ଗୋଟିଏ ଦୂରଦର୍ଶନରେ ସିରିଏଲ ନାହିଁ ଯେଉଁଥିରେ ବିରାଜ ଦାସ ନାହିଁ। କାରଣ ବିରାଜ ଦାସ କହିଲେ ଦୂରଦର୍ଶନ ବୁଝାଉଥିଲା। ଆଜି ଆପଣ ଅବଶ୍ୟ ବହୁତ ଚ୍ୟାନେଲ ହେଇଗଲାଣି, ବହୁତ ଆର୍ଟିଷ୍ଟ ହେଇଗଲାଣି, ଠିକ୍ ଅଛି, କିନ୍ତୁ ତାଙ୍କ ଟାଇମ୍ ଦୂରଦର୍ଶନ ଟାଇମ୍ରେ ଗୋଟିଏ ଆକ୍ଟର ଥିଲା, ସେ ବିରାଜ ଦାସ।
ସେ ଏତେ ସଚ୍ଚୋଟ ଆଉ ନିଷ୍କପଟ ଲୋକ ଥିଲେ, ଆଉ ସେଇଭଳି ବନ୍ଧୁ ମୁଁ ପାଇବିନି। ଆମେ ବହୁତ ପୁଣ୍ୟ କରିଥିବା ଯୋଗୁଁ ସେଇଭଳି ବନ୍ଧୁ, ସେଇଭଳି ଲୋକଙ୍କ ସମ୍ପର୍କରେ ଆସିଲୁ। ତାଙ୍କୁ ହରେଇ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଆମ ପାଇଁ ଗଭୀର କ୍ଷତି।
Bureau report, Odisha Reporter.